ନମସ୍କାର, ମୁଁ ସସ୍ମିତା ଦାସ୍। ଏହି ବର୍ଷ ଆମର 75ତମ ସ୍ବାଧୀନତା ଦିବସ ପାଳନ କରାଯାଉଛି, ଯାହାକୁ କି ଆଜାଦିର ଅମୃତ ମହୋତ୍ସବ ଭାବେ ପାଳନ କରାଯାଉଛି। ଘରେ ଘରେ ତ୍ରିରଙ୍ଗା ଉଡ଼ାଯାଉଛି। ସାମ୍ପ୍ରତିକ ପରିସ୍ଥିତିରେ ଆମ ସ୍ୱାଧୀନତା ପାଇବାର 75 ବର୍ଷ ହୋଇଥିଲେ ସୁଦ୍ଧା ଆମେମାନେ କହିପାରିବାନି ଯେ ଆମେମାନେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ପାଇଛୁ। ଯେତେବେଳେ ସ୍ୱାଧୀନତା ଆମ ଦେଶ ପାଇଥିଲା, ସେତେବେଳେ ପରିସ୍ଥିତି ବହୁତ ଖରାପ ଥିଲା, ବିଶେଷ କରି ମହିଳାମାନଙ୍କ ପାଇଁ। ଯେତେବେଳେ ଦେଶ ବିଭାଜନ ହେଲା, ସେତେବେଳେ ମହିଳାମାନେ ଧର୍ଷଣର ଶିକାର ହେଉଥିଲେ ଏବଂ ଜବରଦସ୍ତ ତାଙ୍କୁ ବିବାହ କରାଯାଉଥିଲା। ଯିଏ ଏଥିପାଇଁ ପ୍ରତିବାଦ କରୁଥିଲା, ତାକୁ ବହୁତ ନିର୍ଯାତନା ଦିଆଯାଉଥିଲା ବା ସେ ମୃତ୍ୟୁକୁ ଆବରି ନେଉଥିଲା। କିନ୍ତୁ ସେତେ ଦେଶର ସ୍ୱାଧୀନତାର ସମୟର କଥା ଏବଂ ବର୍ତ୍ତମାନ 75 ବର୍ଷ ପରର, ବର୍ତ୍ତମାନ 75 ବର୍ଷ ଯେଉଁ ସ୍ୱାଧୀନତା ଦିବସ ପାଳନ ହେବା ପାଇଁ ଯାଉଛି, ନିଶ୍ଚୟ ତା ଭିତରେ ଫରକ ରହିଛି। ଆମମାନେ ସ୍ୱାଧୀନତା ପାଇଛେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେମାନେ ସ୍ୱାଧୀନତା ପାଇଛେ ବୋଲି ଆମେମାନେ କହିପାରିବା ନାହିଁ। କାରଣ ଆପଣମାନେ ଜାଣୁଥିବେ, ପ୍ରତିଦିନ ଆପଣମାନେ ନ୍ୟୁଜ୍ ପେପର୍ ହେଉ ବା ଟିଭି ହେଉ ବା ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ମହିଳାମାନେ କିପରି ନିର୍ଯାତିତା ଏବଂ ଧର୍ଷଣର ଶିକାର ହେଉଛନ୍ତି। ମୁଁ ଏଠାରେ ବିଶେଷ କରି ମହିଳାମାନଙ୍କ ପାଇଁ କହୁଛି। ଆମର ସମାଜ ହେଉଛି ପୁରୁଷ ପ୍ରଧାନ ସମାଜ, ଯେଉଁଥିରେ ନାରୀମାନଙ୍କୁ ସ୍ୱାଧୀନତା ମିଳିଥିଲେ ମଧ୍ୟ ସେମାନେ ଆଜି ବି ପରାଧୀନ ନିଜର ପରିବାର ପାଖରେ। ପୁରୁଷ ସହିତ ତାଳ ଦେଇ ଜଣେ ମହିଳା ଆଗେଇ ଯାଉଛି ବୋଲି କହୁଥିଲେ, ତାହା କିଛି ମାତ୍ରାରେ ସତ୍ୟ। ନିଶ୍ଚୟ ପୁରୁଷ ସହିତ ତାଳ ଦେଇ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଆମେମାନେ ମହିଳାମାନେ ଆଜି ବି ପରାଧୀନ, ସ୍ୱାଧୀନତା ପାଇପାରୁନାହୁଁ। କାରଣ ଆମେମାନେ ଯେତେବେଳେ ଘରୁ ବାହାରୁଛୁ କି ଆମର ପିଲାମାନେ, ଝିଅମାନେ ବାହାରୁଛନ୍ତି, ତ ଆମ ମନରେ ଗୋଟେ ଭୟ, ଅଜଣା ଭୟ ଲାଗି ରହୁଛି ଯେ ଆମ ପିଲାମାନେ କି ଆମେମାନେ ସୁରକ୍ଷିତ ଭାବେ ଘରକୁ ଫେରିବୁ ତ? ଏହି ଯେଉଁ ମହିଳାମାନଙ୍କ ପାଇଁ ଗୋଟେ ରହିଛି ଭୟର ବାତାବରଣ। ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ମହିଳାମାନଙ୍କ ପାଇଁ ଆମ ରାଜ୍ୟ କଥା ମୁଁ କହିବି, ବିଶେଷ କରି ଆମ ରାଜ୍ୟ କଥା କହିବି। ରାଜ୍ୟରେ ଆମର ମହିଳାମାନଙ୍କର ସୁରକ୍ଷିତ ନୁହନ୍ତି ବୋଲି ଆମେମାନେ କହିପାରିବା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହୁତ ପ୍ରକାର ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ।